କୋରାପୁଟ ଜିଲ୍ଲା ମାଳିପଦର ରେ ମିଥ୍ୟା ଏନକାଉଣ୍ଟର ଘଟଣାରେ ମାଲକାନଗିରି ଜିଲ୍ଲା 324 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବା ସାମାଜିକ କର୍ମୀ ଶରତ ବୁରୁଦାଙ୍କ ସହିତ ଅନେକ ଆନ୍ଦୋଳନକାରୀଙ୍କୁ ରାତି ଅଧିଆ ଗିରଫ କରି ମାଲକାନଗିରି ଥାନାରେ ଅଟକ ରଖିଛି ପୋଲିସ। ଏମାନଙ୍କ ମଧ୍ୟରୁ 4 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ 9 ଜଣଙ୍କୁ ଅଟକ ରଖି ପଚରା ଉଚରା କରାଯାଇଥିବା ମାଲକାନଗିରି ଆଇଆଇସି ପ୍ରକାଶ କରିଛନ୍ତି।
ଏଇଟା ତ 3 ଦିନ, 3, 4 ଦିନ, 5 ଦିନ ହେଇଗଲା।
ତୁମର କ'ଣ ହେଇଛି? ତୁମର ଆଣୁଛନ୍ତି କେତେ?
ବୁମ୍ ଟିକେ ତଳୁ କର, ବୁମ୍ ଟିକେ ତଳୁ କର, ମୁହଁ ଦିଶୁନି ଆଉ।
କ'ଣ ପାଇଁ ଆଣିଛନ୍ତି?
ତ ଏଠି ପାଞ୍ଚ ତ ଆଣିଲେ।
କ'ଣ ପାଇଁ ଆଣିଲେ ରାତି?
ସେଟା ତ ଜାଣିନି, ଶୋଇଥିଲୁ।
ହଁ?
ଶୋଇଥିଲୁ।
ଶୋଇଥିଲ? କ'ଣ କିଛି କହିଲେ ଥାନା ବାଲା? ହେଲା, ମୁଁ ତୁଇ ତ ମାରୁଛୁ ଆଉ।
ଗତ 10 ତାରିଖ ଆମର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପୁଲିସ ଆଉ ମାଓବାଦୀ ମଧ୍ୟରେ ଗୁଲି ବିନିମୟ ହେଇଥିଲା। ସେଥିରେ ଆମର ସର୍ଗିଗୁଡ଼ାର ଧନ କମାର ବୋଲିକି ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ଏହାର ମୃତ୍ୟୁରେ କମ୍ପେନସେସନ୍ ଦାବି କରି ତାଙ୍କ ଗ୍ରାମବାସୀ ଗତକାଲି ରାସ୍ତାରୋକ କରିଥିଲେ। ଏ ସଂକ୍ରାନ୍ତରେ ଆମର ଗୋଟେ ରାସ୍ତାରୋକ କେସ୍ ହେଇଛି। ଏ ସଂକ୍ରାନ୍ତରେ ଆମେ 4 ଜଣଙ୍କୁ ଗିରଫ କରିଛୁ, 19 ଜଣ ଅଟକ ଅଛନ୍ତି। ଆମେ ତଦନ୍ତ କରୁଛୁ ଆଉ ଫର୍ଦର ଲିଗାଲି ଆକ୍ସନ୍ ଆଇନ ଅନୁଯାୟୀ ନିଆହେବ।
ସେ ଯୋଉ ଏନକାଉଣ୍ଟର ମିଥ୍ୟା ବୋଲି ଆଦିବାସୀମାନେ କହୁଛନ୍ତି,
ନା।
ସେ ସାଧାରଣ ଲୋକ ମିଥ୍ୟା।
ଏବେ କୋରାପୁଟ ହେଇଛି, ସେ ତଦନ୍ତ ଚାଲିଛି।
ଡେଡ୍ ବଡି ଆଣିବା ପାଇଁ ଦେଉନାହାନ୍ତି ପୋଲିସ କୋରାପୁଟରୁ, ମାଲକାନଗିରି ପୋଲିସ କ'ଣ ବ୍ୟବସ୍ଥା?
ମାନେ ଏବେ ତାଙ୍କ ଘର ଲୋକ ଡେଡ୍ ବଡି ଆଣିବା ପାଇଁ ଯାଇଛନ୍ତି।
ମାଓବାଦୀମାନେ ଏଇ ଯୋଉ ଏନକାଉଣ୍ଟର ମାଓବାଦୀ ନଥିଲେ ବୋଲି ସେମାନଙ୍କୁ
ଏବେ ତ ସେଠି କୋରାପୁଟରେ ଯାହା କେସ୍ ହେଇଛି, ସେଠି ତଦନ୍ତ ଚାଲିଛି।
ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।